ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାର ମଧ୍ୟ ବନ୍ଦ ରହିଛି। ନାଉଗାଁ ଅଞ୍ଚଳର ଜନସାଧାରଣମାନେ ଲକଡାଉନକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ବଜାରରେ କେବଳ ଔଷଧ, ପରିବା, ରାସନ ଦୋକାନକୁ ଛାଡ଼ି ଆଉ ସମସ୍ତ ଦୋକାନ ବନ୍ଦ କରିଦିଆଯାଇଛି। ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ରହିଥିବାର ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ନାଉଗାଁ ବଜାରରେ ବୁଲୁଥିବା କିଛି ମାନସିକ ଅକ୍ଷମମାନେ ଖାଦ୍ୟ ଅଭାବରୁ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିକୁ ଦେଖି ନାଉଗାଁ ବଜାରରେ କିଛି ଦୋକାନ ଭାଇ ଏବଂ ସ୍ୱେଚ୍ଛାସେବୀମାନଙ୍କ ମିଳିତ ଉଦ୍ୟମରେ ସଚେତନତା ସହ ରନ୍ଧା ଖାଦ୍ୟ ଏହି ମାନସିକ ଅକ୍ଷମମାନଙ୍କୁ ଦିଆଯାଇଛି। ସାଧାରଣରେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଉଛି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।